କନ୍ଧମାଳ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ଏବେ ପର୍ଯ୍ୟାୟକ୍ରମେ ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିବାରେ ଜୋରଦାର ଲାଗିଛି କନ୍ଧମାଳ ପୋଲିସ। ଏକର ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛକୁ କଟର ମାଧ୍ୟମରେ କଟାଯାଇ ତାକୁ ପେଟ୍ରୋଲ ଢାଳି ପୋଡ଼ି ଦିଆଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରତିବର୍ଷ ପୋଲିସ ଯେତେ ପରିମାଣରେ ଗଞ୍ଜେଇ ଚାଷକୁ ନଷ୍ଟ କରୁଛି, ସେତିକି ପରିମାଣରେ ମାଫିଆମାନେ ଘଞ୍ଚ ଜଙ୍ଗଲ ଭିତରେ ଏକର ଏକର ଜମିରେ ଏହି ବେଆଇନ ଗଞ୍ଜେଇ ଚାଷ କରୁଥିବା ଦେଖିବାକୁ ମିଳିଛି। ଏହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲେ ମଧ୍ୟ ନୀଳ ଜହର ଅପରେସନକୁ ସଫଳ କରିବାକୁ ଜିଲ୍ଲା ପୋଲିସ ଏବେ ଉଦ୍ୟମ ଚଳାଇଛି। ତେବେ ଆଜି ଶୁକ୍ରବାର ଦିନ ସକାଳ 8ଟା ସମୟରୁ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଶେଷର ଗାଁ ନିକଟ ଜଙ୍ଗଲରେ ତୁମୁଡ଼ିବନ୍ଧ ପୋଲିସ ଦ୍ୱାରା ଜଙ୍ଗଲରେ ଗଞ୍ଜେଇ ଗଛ ଲାଗିଥିବା ଖବର ପାଇ ତୁମୁଡ଼ିବନ୍ଧ ଥାନା ଅଧିକାରୀ ଆଶୁତୋଷ ଜେନାଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ଏସ୍ଏସ୍ବି ଏନଫୋର୍ସ, ଜିଲ୍ଲା କାର୍ଯ୍ୟାଳୟରୁ 80 ଜଣ ପୋଲିସ ଏବଂ ଗୃହରକ୍ଷୀ, 15ଟି ଗଛ କଟା କଟର ଏବଂ ତୁମୁଡ଼ିବନ୍ଧ ଥାନାରୁ ଏକାଧିକ ପୋଲିସ ପହଞ୍ଚି ସମସ୍ତ ଗଞ୍ଜେଇ ଗଛକୁ କାଟି ପେଟ୍ରୋଲ ଢାଳି ନିଆଁ ଲଗାଇ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଏହି ଗଞ୍ଜେଇ ଗଛର ମୂଲ୍ୟ 7 କୋଟିରୁ 8 କୋଟି ଟଙ୍କା ହେବ ନେଇ ସୂଚନା।
କରିନି ତ मेरो भाइ ସେଇଟା ଟିକେ।